All India Central Excise Inspector Association से हम लोग रिप्रेजेंट कर रहे हैं जीएसटी एंड कस्टम डिपार्टमेंट को।
ଲେ ଲଦାଖରେ ସେଠି କ'ଣ ଅଫିସରମାନଙ୍କର 42,000, ଆମର 25,000, 30,000। କାହିଁକି ଭାଇ? ଆମକୁ ଆମେ ତ ସବୁଠୁ ଅଧିକ ମତଲବ ଟେଣ୍ଟରେ ରହିବାର ଆଉ ସେଠି ଯେଉଁ ବରଫରେ ରହିବାର ଅଧିକ ମାନେ ପ୍ରୋବ୍ଲେମ୍ ଅଛି। ଅଫିସର ମାନେ ତ ବସୁଛନ୍ତି ଏସି ରୁମ୍ ଭିତରେ, ସେଠି ବରଫରେ ବି ଏସି ରୁମ୍ ତାଙ୍କ ପାଇଁ ଅଛି।
ପେ କମିଶନର ଯେଉଁ ଅନରେବଲ୍ ପେ କମିଶନର ମେମ୍ବର୍ସ ମାନେ ଆସିଥିଲେ, ବହୁତ ପଜିଟିଭଲି ତାକୁ ଆକ୍ସେପ୍ଟ କରିଛନ୍ତି।
ଆମେ କହିଲୁ ମୋ ପୁଅକୁ ବି ମୁଁ ଭର୍ତ୍ତି କରିବାକୁ ଚାହୁଁଛି ଇଣ୍ଡିଆନ୍ ଆର୍ମି, ଯେହେତୁ ମୁଁ ଅଛି। କିନ୍ତୁ ଅଗ୍ନିବୀରରେ ଆସିଲା ପରେ 4 ବର୍ଷିଆ ଠିକା ସଂସ୍ଥା ଆଜ୍ଞା, ଆମେ ବିଲକୁଲ ଚାହୁଁନୁ ଅଗ୍ନିବୀରରେ ଯିବା ପାଇଁ। ସେ କହିଲେ କି କାହିଁକି ଚାହୁଁନ?
सर, ये तो हम एक्सपेक्ट कर सकते हैं, ऑप्टिमिस्टिक होने में कोई दिक्कत नहीं है।
ମୁଁ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର୍ସ ଆସୋସିଏସନର ପ୍ରେସିଡେଣ୍ଟ ଭେଟେରାନ୍ ପରମେଶ୍ୱର ସ୍ୱାଇଁ। ଆଜି ଆମେ ହୋଟେଲ ୱେଲକମ୍କୁ ଆସିଥିଲୁ, କାରଣ ଏଠି ଏଇଟ୍ ପେ କମିଶନର ମିଟିଂ ଆୟୋଜନ କରାଯାଇଥିଲା 6 ତାରିଖ ଏବଂ 7 ତାରିଖ। ଆମେ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର୍ସ ଆସୋସିଏସନ୍ ତରଫରୁ ମୁଁ ଏବଂ ଆମର ଶ୍ରଦ୍ଧେୟ ସେକ୍ରେଟାରୀ ଉମେଶ ବାବୁ, ଆମେ ଦୁଇ ଜଣ ଏଇଥିପାଇଁ ଆସିଥିଲୁ କି ପେ କମିଶନ ସମ୍ମୁଖରେ ଆମେ ଦେଇଥିବା ଆମର ଦାବିକୁ ପୁନର୍ସ୍ଥାପନା କରିବା ପାଇଁ। ଆଉ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭିତରେ ଆମର କମିଶନ ସହିତ ଆମର ବାର୍ତ୍ତାଳାପ କରାଗଲା। ଆମେ ଆମର ଯାହା ଦାବି ଅନଲାଇନ୍ ପଠାଇଥିଲୁ, ସେଇ ଦାବି ଗୁଡ଼ିକ ପୁନର୍ସ୍ଥାପନା ଏଠି କରାଗଲା। ଯେପରିକି ସର୍ବନିମ୍ନ ପେ, ଗୋଟେ ସିପାହୀର ସର୍ବନିମ୍ନ ପେ ଯାହାକି ପ୍ରଥମେ 21,700 ଥିଲା, ତାକୁ ବଢ଼େଇକିରି କମ୍ ସେ କମ୍ 62,000, sorry, 67,800 ହେବା ଦରକାର। ଇଏ ଆମର ପ୍ରଥମ ଦାବି ଥିଲା। ଦ୍ୱିତୀୟ ଦାବି ଥିଲା ଫିଟମେଣ୍ଟ ଫ୍ୟାକ୍ଟର। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଗୁଣିତକ, ଯାହାକୁ ବର୍ତ୍ତମାନର ବେସିକ୍ ପେ ସହିତ ବା ସେଭେନ୍ଥ ପେ କମିଶନର ଇନିସିଆଲ ବେସିକ୍ pay ସହିତ ଗୁଣା କଲା ପରେ ଯେଉଁ ଫ୍ୟାକ୍ଟର, ଯେଉଁ ଫଳାଫଳ ଆସେ, ତାକୁ କୁହାଯାଏ ଫିଟମେଣ୍ଟ ଫ୍ୟାକ୍ଟର। ତେଣୁ ଇଏ ଫିଟମେଣ୍ଟ ଫ୍ୟାକ୍ଟର ଆମର 2.87 ହେବା ଦରକାର। ଆମେ ମଧ୍ୟ ଆମର ଦାବି ସ୍ଥାପନା କଲୁ। ତୃତୀୟ ଦାବି ଥିଲା ଇକ୍ୱାଲ୍ ଏମ୍ଏସ୍ପି। ସିପାହୀ ଠୁ ଆରମ୍ଭ କରିକି ବ୍ରିଗେଡ଼ିୟର ସାହେବ ପର୍ଯ୍ୟନ୍ତ ସମସ୍ତଙ୍କର ମିଲିଟାରୀ ସର୍ଭିସ୍ ପେ ସମାନ ବା ବରାବର ହେବା ଦରକାର। ଠିକ୍ ସେମିତି ରେଷ୍ଟୋରେସନ୍ ଅଫ୍ ପେନସନ୍, ପେନସନ୍ର ଯେଉଁ ପୋର୍ସନ୍ ଆମର କମ୍ୟୁଟ୍ କରାଯାଉଛି, ତାକୁ ବର୍ତ୍ତମାନ 15 ବର୍ଷରେ ପୂରଣ କରାଯାଉଛି। ସେ ଯେଉଁ 15 ବର୍ଷକୁ କମ୍ କରିକିରି 12 ବର୍ଷର ହେବା ଦରକାର। ଆମେ ମଧ୍ୟ ପେ କମିଶନ ପାଖରେ ଆମର ଏ ଦାବି ଉପସ୍ଥାପନା କଲୁ। ତା ବ୍ୟତୀତ ଓଆର୍ଓପିରେ ଯେଉଁ ବିସଙ୍ଗତି ରହିଥିଲା, ଓଆର୍ଓପି 3ରେ ବା 2ରେ ବା 1ରେ, ସେଇ ବିସଙ୍ଗତିକୁ ଦୂର କରିକିରି କେମିତି ଓଆର୍ଓପିକୁ ବିଲକୁଲ ସ୍ୱଚ୍ଛଳ ଏବଂ ପ୍ରାଞ୍ଜଳ ଭାବରେ, ଠିକ୍ ଭାବରେ କେମିତି ଦିଆଯାଇପାରିବ ନେକ୍ସଟ ଓଆର୍ଓପି, ସେ ବିଷୟରେ ମଧ୍ୟ ଆମେ ପେ କମିଶନ ସହିତ ଆଲୋଚନା କଲୁ। ଆଲୋଚନା ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା ଏବଂ ସେମାନେ ଆମ କଥାକୁ ଆଗେ ଉପସ୍ଥାପନ କରିବା ପାଇଁ ଆମ ସହିତ କରାଯାଇଛି।
ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଆସୋସିଏସନ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍, ଆମର କଟକ, କେନ୍ଦ୍ରାପଡ଼ା, ଯାଜପୁର, ଆମର ନୂଆପଡ଼ା, କେନ୍ଦ୍ରାପଡ଼ା, ସବୁ ଜାଗାରୁ ଆମ ପାଖକୁ ବି କିଛି ରିପ୍ରେଜେଣ୍ଟେସନ୍ ଆସିଥିଲା। ତାକୁ କମ୍ପାଇଲିଂ କରିକିରି ଆମେ ମେ 21 ତାରିଖରେ ସବମିଟ୍ କରିଥିଲୁ। ତାପରେ ଆମେ ତାଙ୍କୁ ରିକ୍ୱେଷ୍ଟ ପଠାଇଥିଲୁ, ଯେଉଁଟାକି ଆଜି ତାଙ୍କ ସମ୍ମୁଖରେ ସବୁ ଉପସ୍ଥାପନା କରାଗଲା।
ସବୁ ଷ୍ଟେଟ୍ରେ ହେଉଛି?
ହଁ, ପ୍ରତ୍ୟେକ ଷ୍ଟେଟ୍ରେ ବର୍ତ୍ତମାନ ଯାଉଛନ୍ତି। ଫାର୍ଷ୍ଟରେ ଥିଲା ଲକ୍ଷ୍ନୌ, ବର୍ତ୍ତମାନ ଭୁବନେଶ୍ୱର ଆସିଛନ୍ତି। କାଲି ସେମାନେ କୋଲକାତା ଯିବେ, ତାପରେ ବମ୍ବେ ଯିବେ। ତ ଆମର ଯେଉଁ ସୈନିକମାନଙ୍କର ମେନ୍ ଡିମାଣ୍ଡ ଥିଲା କି ଆମକୁ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର 2.87, ଆରଥର କ'ଣ ହେଇଥିଲା, ଅଫିସରମାନଙ୍କ ପାଇଁ ଅଲଗା, ଯବାନମାନଙ୍କ ପାଇଁ ଅଲଗା। ଆକ୍ଚୁଆଲି କ'ଣ, ସମସ୍ତିଙ୍କ ବରାବର ହେବା ଦରକାର। ସେଇ ବରାବରଟାକୁ ଆମେ ତାଙ୍କୁ କହିଲୁ, ଯେଉଁଟାକି ସେମାନେ ମାନିଲେ, ସେ ପୁରା ଆକ୍ସେପ୍ଟ କଲେ କି ହଁ, it is right. ଆଉ ଗୋଟେ ଜିନିଷ ଏମ୍ଏସ୍ପି, ଯେଉଁଟାକି ଅଫିସରମାନଙ୍କୁ 15,500 ମିଳୁଛି, ଯବାନମାନଙ୍କୁ 5200। ତାଙ୍କର ବେସିକ୍ ପେ ଅଲଗା, ପେ ଫ୍ୟାକ୍ଟର ଅଲଗା, କି ଏମ୍ଏସ୍ପି, ମିଲିଟାରୀ ହାର୍ଡସିପ୍ ଆଲାଉନ୍ସ, ଯେଉଁଟାକି ମିଲିଟାରୀ ସର୍ଭିସ୍ ପେ, ତାକୁ ସେମାନେ ବି କହନ୍ତିନି କି ସେଥିରେ ଭେଦଭାବ। ଯେଉଁଟାକି ଭାଇ ମୁଁ ଗୋଟେ ଓ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ର, ନର୍ମାଲ ବ୍ଲଡ଼, ସେମାନେ ତାଙ୍କର ନର୍ମାଲ ବ୍ଲଡ଼ ବହୁଛି, ସେଇ ସେମାନେ ଖାଉଛନ୍ତି ଚାଉଳ ଡାଲି, ସେ ଖାଉଛନ୍ତି, ଆମେ ବି ଖାଉଛୁ, କିଛି ଡିଫରେଣ୍ଟ ନାହିଁ। ଅଫିସର ବେଲେ ଅଧିକ ପଇସା ନେଉଛନ୍ତି, that is okay. ତ ଏମ୍ଏସ୍ପିରେ ଏଣ୍ଟାୟାରଲି ଯେଉଁ ହାର୍ଡସିପ୍ ଆଲାଉନ୍ସ ଆମର ବରାବର ହେବା ଦରକାର, ଆମକୁ 15,500 ମିଳିବା ଦରକାର। ସେଥିପାଇଁ ଆମେ ଉପସ୍ଥାପନ କଲୁ, ତାକୁ ରାଜି ହେଲେ। ଆଉ ଗୋଟେ ଜିନିଷ ହାଇ ଆଲ୍ଟିଚ୍ୟୁଡ଼, ଯେମିତି ହାଇ ଆଲ୍ଟିଚ୍ୟୁଡ଼ରେ ଆପଣ ଯେଉଁ ଗ୍ଲେସିୟର ରହୁଛନ୍ତି, ଆମେ ବି ରହିକି ଆସିଛୁ ଲେ ଲଦାଖରେ। ସେଠି କ'ଣ ଅଫିସରମାନଙ୍କର 42,000, ଆମର 25,000, 30,000। କାହିଁକି ଭାଇ, ଆମକୁ ଆମେ ତ ସବୁଠୁ ଅଧିକ ମତଲବ ଟେଣ୍ଟରେ ରହିବାର ଆଉ ସେଠି ଯେଉଁ ବରଫରେ ରହିବାର ଅଧିକ ମାନେ ପ୍ରୋବ୍ଲେମ୍ ଅଛି। ଅଫିସର ମାନେ ତ ବସୁଛନ୍ତି ଏସି ରୁମ୍ ଭିତରେ, ସେଠି ବରଫରେ ବି ଏସି ରୁମ୍ ତାଙ୍କ ପାଇଁ ଅଛି, ସେଠି ବସୁଛନ୍ତି। ତାଙ୍କର ତ କମ୍ ହେବା ଦରକାର, କିନ୍ତୁ ସେଠି ଓଲଟା। ଯେଉଁମାନେ କହନ୍ତିନି କି ଡ୍ୟୁଟି କରିବେ, ରାତିରେ ଡ୍ୟୁଟି କରିବେ, ତାଙ୍କ ପାଇଁ 25,000 ସ୍ପେଶିଆଲ ଆଲାଉନ୍ସ, ଆଉ ଯେଉଁମାନେ ଟେଣ୍ଟ ଭିତରେ ଯାଇକିରି ଏସି ରୁମ୍ ଭିତରେ 42,000। ସେଟାକୁ ସେମାନେ ମନା କରିଦେଲି, ଯେଉଁଟା କହିଲି କି ସାର୍, it is ଏମାନଙ୍କୁ କେବଳ ଯବାନମାନଙ୍କୁ ଦେବା ଦରକାର, ସେଟାକୁ ଗଲତ ହେଇଛି। ତାପରେ ଓଆର୍ଓପି ଏଣ୍ଟାୟାରଲି ଆପଣ ଦେଖିଥିବେ, 72 ୱାର୍ ପରେ, 71 ୱାର୍ ପରେ ଏଇଟା ଯବାନମାନଙ୍କ ପାଇଁ ଥିଲା OROP, one rank one pension। କାହିଁକି ଆମର କମ୍ ହେଇଯାଉଛି ପଇସା ଯବାନମାନଙ୍କର, ଅଫିସରମାନଙ୍କର ଅଲରେଡ଼ି ଅଛି। ସେଟାକୁ ଯେତେବେଳେ ଆମେ ପ୍ରପର୍ ଜଷ୍ଟିଫିକେସନ୍ ତ ପୁଟଅପ୍ କଲୁ, ସେମାନେ ଆମକୁ କୋଶ୍ଚିନ୍ କଲେ, ଆମର ପେ କମିଶନ ସାର୍ ମାନେ ଯେଉଁମାନେ ଆସିଥିଲେ, ଆଉ ସେଟାକୁ ଆକ୍ସେପ୍ଟ ବି କଲେ କି ଓଆର୍ଓପି ଏଇଟା ଯବାନମାନଙ୍କର ଥିଲା, ଯେଉଁଟାକି ଯବାନମାନଙ୍କର ହେବା ଦରକାର, କିନ୍ତୁ ଏଠି ସେମାନଙ୍କ ପାଇଁ ହେଲା, ଯେଉଁ ଅଫିସରମାନଙ୍କ ପାଇଁ, ଯେଉଁଟାକି ଏଣ୍ଟାୟାରଲି ରଙ୍ଗ ହେଲା। ସେଥିପାଇଁ ବି ସେମାନେ ଏଟାକୁ ନୋଟ୍ କରିକି ନେଇଛନ୍ତି। ଏଟାକୁ ଦେଖନ୍ତୁ କେମିତି ତାଙ୍କର ସେଣ୍ଟ୍ରାଲ ଟିମ୍ କାର୍ଯ୍ୟକାରୀ। ନେକ୍ସଟ ଜିନିଷ ଆମର ସବୁଠୁ ବଡ଼ ମୁଦ୍ଦା ଥିଲା କି ଅଗ୍ନିବୀର। ଅଗ୍ନିବୀରରେ ଆମେ କହିଲୁ ମୋ ପୁଅକୁ ବି ମୁଁ ଭର୍ତ୍ତି କରିବା ଚାହୁଁଛି ଇଣ୍ଡିଆନ୍ ଆର୍ମି, ଯେହେତୁ ମୁଁ ଅଛି। କିନ୍ତୁ ଅଗ୍ନିବୀରରେ ଆସିଲା ପରେ 4 ବର୍ଷିଆ ଠିକା ସଂସ୍ଥା, ଆଜ୍ଞା, ଆମେ ବିଲକୁଲ ଚାହୁଁନୁ ଅଗ୍ନିବୀରରେ ଯିବା ପାଇଁ। ସେ କହିଲେ କି କାହିଁକି ଚାହୁଁନ? ଆଜ୍ଞା, 4 ବର୍ଷ ପରେ ହେବ କି ନାହିଁ ଠିକ୍ ଠିକଣା ନାହିଁ। 4 ବର୍ଷ 50% କି 25% ନେବେ, ସେଥିରେ ମୋ ପୁଅ ଆସିବନି, ଫେର ଆସିଲା ପରେ ପାଠ ତ ପଢ଼ିପାରିବନି, କିଛି କରିପାରିବନି, କାହିଁକି ଭିତରେ ବସେଇବି? ସେଟାକୁ ପୁରା ହାଇଲାଇଟ୍ କରିକି ସେ ପଏଣ୍ଟଟାକୁ ନେଇଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ କାହିଁକି ଅଗ୍ନିବୀରରେ ଦେଖନ୍ତୁ ଆପଣ, 4 ବର୍ଷ ପରେ ଗୋଟେ ଯେତେବେଳେ ପିଲା ଯିବ, କରିବ କ'ଣ? ଆପଣଙ୍କ ପୁଅ ଦେଖନ୍ତୁ, ଆପଣଙ୍କ ପୁଅ ଗଲା 4 ବର୍ଷ ପରେ, 17 ବର୍ଷ ପରେ ଗଲା, ପାଠପଢ଼ା ତ ଚୁଲିକି ଗଲା। ସେଠି ତ ବନ୍ଧୁକ ଧଇଲା, ବନ୍ଧୁକ ଧରିଲା ପରେ ଆଉ ପାଠ ପଢ଼ି ହେବ, କଲମ ଧରି ହେବ ନା? କରିବ କ'ଣ ସିଏ? ସବୁ ଓଲଟା ପଲଟା କାମ କରିବେ, ନିଶାଦ୍ରବ୍ୟ ଖାଇବେ, ମୁଣ୍ଡ ଖରାପ ହେବ। ସେ ଯେଉଁ 20-30 ଲକ୍ଷ ତ 2 ଦିନରେ ଶେଷ ହେଇଯିବ। ତ ଏଣ୍ଟାୟାରଲି ଗୋଟେ କ୍ୟାରିୟରକୁ ବର୍ବାଦ କରୁଛି ଅଗ୍ନିବୀର। ତାକୁ ଆଜ୍ଞା ବନ୍ଦ କରନ୍ତୁ। କମ୍ ସେ କମ୍ ଅପସନ୍ ରଖନ୍ତୁ କି 4 ବର୍ଷ ପରେ ତୁମେ ଯଦି ଚାହିଁବ ଯାଇପାରିବ। ବଟ୍ ଯେଉଁମାନେ ପ୍ରଫେସନାଲ୍ ଯିବେ 20-30 ବର୍ଷ କରିବା ପାଇଁ, ସେ କାହିଁକି ଯିବେ ଭାଇ? ଗୋଟେ ପ୍ରଫେସନରେ ଗଲେ କୌଣସି ଏମିତି କେଉଁଠି ଇଣ୍ଡିଆର ଜବ୍ ନାହିଁ କି 4 ବର୍ଷ ପରେ ବାହାର କରିଦେବା ହେଲା। ଏଇଟାକୁ ନିଶ୍ଚିତ ପରମାନେଣ୍ଟ କରିବା ଦରକାର ଆଉ ସାଇକୋଲୋଜିକାଲି ଫିଟ୍ ରହିବା ଦରକାର, ତାକି ମାଇଣ୍ଡ ସେଟ୍ ରହିବ, ଭାଇ, ମୁଁ ଗୋଟେ ଜବ୍ରେ ଗଲି। ଆଉ ତୁମେ 4 ବର୍ଷ ଏପଟୁ ସେପଟ ହେଉଥିବ। ଏବେ ବର୍ତ୍ତମାନ ଅଗ୍ନିବୀର ସବୁ ସଫା ହେଇଯିବ, ଆଉ ସେ କାମ କରିବାକୁ ତାର ଇଚ୍ଛା ହେବନି।
4 ବର୍ଷ ବିତିଯିବ।
ସେଇଟା ଗୋଟେ ଫ୍ୟାକ୍ଟର ଥିଲା। ଆଉ ଗୋଟେ ହେଉଛି ଆମର ଯେଉଁ ବୀର ନାରୀମାନଙ୍କୁ, ଯେଉଁମାନେ ଶହୀଦ ହେଇଯାଉଛନ୍ତି, ତାଙ୍କୁ କମ୍ ସେ କମ୍ 100% ପେନସନ୍ ସମସ୍ତଙ୍କୁ ଦେବା ଦେବ। ଯେଉଁମାନେ ସର୍ଭିସରେ ମରୁଛନ୍ତି, ଯେଉଁମାନେ ସର୍ଭିସରେ ଡେଥ୍ କରୁଛନ୍ତି, କେବଳ ଖାଲି ଯେଉଁମାନେ ୱାର୍ ଡିଜାବିଲିଟିରେ ଯେଉଁମାନେ, ସେମାନଙ୍କୁ 100% ମିଳୁଛି, ବାକି ମିଳୁନି। ଯେଉଁଟାକି ତାଙ୍କ ଆସିଲା ପରେ ପରିବାର ବହୁତ ସମସ୍ୟା ହେଉଛି, ତାଙ୍କ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ପେନସନ୍ ସେଇ ଯେଉଁ ଅଳ୍ପ ପେନସନ୍ 30%, 40%ରେ ହେଉନି, it is not possible। ସେଇଟାକୁ ବି ଆମେ ପୁଟଅପ୍ କରିଛୁ, ଦେଖାଯାଉ କ'ଣ ହେଉଛି।
All India Central Excise Inspector Association से हम लोग रिप्रेजेंट कर रहे हैं जीएसटी एंड कस्टम डिपार्टमेंट को। तो हम पे कमीशन को thank you बोलना चाहते हैं कि हमें एक अपॉर्चुनिटी दिया गया हमारा जो भी डिमांड्स है वो बोलने के लिए। तो हाँ, हमारा मेनली डिमांड था जो हमारा एनसीजेसीएम, हमारा एपेक्स बॉडी है, वो लोग जो फिटमेंट फैक्टर को डिमांड किए हैं, हम उसको कॉन्कर करते हैं, हम उसी को बोले हैं एम्पलीफाई करने के लिए।
क्या क्या डिमांड सर?
और सेकेंडली हमारा इंटरनल जो प्रमोशनल एस्पेक्ट है वो थोड़ा स्टैगनेंट है, तो हम उसको रेस किए हैं कि अगर उसमें कुछ प्रोग्रेशन हो चले। बाकी जो HRA issue, TPTA issue, जो सारे सेंट्रल गवर्नमेंट एम्प्लॉयज़ का कॉमन इशू है, हम उसको भी हाईलाइट किए हैं।
ଯେଉଁଟା ଆମର ଜେନେରାଲି NCJCM staff ସାଇଡ଼୍ରେ ଯେଉଁ ରେଗୁଲାର ଡିମାଣ୍ଡ ଗୁଡ଼ାକ ଥିଲା, ଆମେ ସେଇ ଡିମାଣ୍ଡ ହିଁ କରିଛୁ। ଆଉ ପେ କମିଶନର ଯେଉଁ ଅନରେବଲ୍ ପେ କମିଶନର ମେମ୍ବର୍ସ ମାନେ ଆସିଥିଲେ, ବହୁତ ପଜିଟିଭଲି ତାକୁ ଆକ୍ସେପ୍ଟ କରିଛନ୍ତି ଆଣ୍ଡ ଡ୍ୟୁଲି ନୋଟ୍ ମଧ୍ୟ କରିଛନ୍ତି, and we expect positive changes in the structure. Thank you.
क्या बोलना चाहेंगे?
सर, मेरा एक्सपीरियंस बहुत अच्छा था। पे कमीशन ने हमारी बातें सुनी, नोट डाउन भी किए हैं। हमारे एसोसिएशन की तरफ से विमेन सेंट्रिक पॉइंट्स भी रखे गए, जैसे मेंस्ट्रुअल लीव हमें मिलना चाहिए and special leave for taking care of our elderly parents, इसको भी इनकॉर्पोरेट करना चाहिए। चाइल्ड केयर लीव भी बढ़ाना चाहिए और स्पेशल लीव फॉर हिस्टेरेक्टोमी, इसके रिगार्डिंग भी था।
तो उन्होंने नोट डाउन किया है एंड पॉजिटिव वे में ही लिया है सारी बातों को। तो एक्सपेक्टेड है कि इनकॉर्पोरेट होगा 8 CPC में जो आएगा।
फुलफिल हो जाएगा जो आप डिमांड रखे हैं?
सर, ये तो हम एक्सपेक्ट कर सकते हैं, ऑप्टिमिस्टिक होने में कोई दिक्कत नहीं है। तो देखते सामने जो बैठे थे जॉइंट सेक्रेटरी, सेक्रेटरी, इनका क्या राय रहता है, पता चलेगा कुछ दिनों में।
Thank you.
Thank you, thank you.